ଢେଙ୍କାନାଳ ଟାଉନ ଥାନା ପୋଲିସ ଦ୍ୱାରା 20 କେଜି ଗଞ୍ଜେଇ ଚାଲାଣ ବେଳେ ଜବତ। ଢେଙ୍କାନାଳ ଟାଉନ ଥାନା ପୋଲିସ ମହିଷାପାଟ ନିକଟରୁ ଏକ ଟିଭିଏସ୍ ଗାଡ଼ି ମାଧ୍ୟମରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଜବତ କରିଛି। ସୂଚନା ଅନୁଯାୟୀ, ଭୁବନ ଅଞ୍ଚଳରୁ ଚୋରା ଗଞ୍ଜେଇ ଚାଲାଣ ଶଙ୍କରପୁର ଅଞ୍ଚଳରୁ ହେଉଥିବାର ସୂଚନା ପାଇ ପୋଲିସ ମହିଷାପାଟ ଛକ ନିକଟରେ ଛକି ରହିଥିଲେ। ଗଞ୍ଜେଇ ଚାଲାଣ କରି ଯୁବକ ଜଣକ ନିଜ ଟିଭିଏସ୍ ବାଇକ୍ରେ ଗଞ୍ଜେଇ ଧରି ଦ୍ରୁତ ଗତିରେ ଚାଲିଯାଉଥିଲେ। କୌଶଳ କ୍ରମେ ପୋଲିସ ଗାଡ଼ିକୁ ଜବତ କରିବା ସହ ଗଞ୍ଜେଇ ଚାଲାଣକାରୀ ଯୁବକଙ୍କୁ ଗିରଫ କରିଥିଲେ। ଗିରଫ ଯୁବକଙ୍କଠାରୁ 20 କେଜି ଗଞ୍ଜେଇ ଜବତ କରିଥିଲେ। ଧରା ପଡ଼ିଥିବା ଯୁବକ ଜଣଙ୍କ ନୂଆ ଭୁବନ ବାସିନ୍ଦା ବରୁଣ ସାହୁ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଅବକାରୀ ଆଧାରରେ ଯୁବକଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।